ଆମେ ତ କହୁଛୁ ତମେ ଆସ, ଆମ ଘରେ ପାଣି ପିଇବ, ଆମେ ଦବୁ। ତମେ ବ୍ରାହ୍ମଣ ଲୋକ କେମିତି ପିଇବ ଆମେ ବି ଦେଖିବୁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆହ୍ଲାବାଦର ଗୋଟେ ଆଇନ ଦେଇଛନ୍ତି ଆଜ୍ଞା, Hindu is not religion, it is offensive word. Hindu କୌଣସି ଧର୍ମ ନୁହଁ, ହିନ୍ଦୁ ଗୋଟେ ବଞ୍ଚିବାର ମାର୍ଗ, ଯିଏକି ତାକୁ RSS ର ମୁଖ୍ୟ ମୋହନ ଭାଗବତ ବି କହିଛନ୍ତି। ଦେଖନ୍ତୁ ସମସ୍ତ ଗଣମାଧ୍ୟମ ବନ୍ଧୁମାନେ, ଆପଣମାନେ ବି ଜାଣିଥିବେ, ଆସନ୍ତା କାଲି ପୂର୍ବରୁ ଗୋଟେ ବ୍ୟକ୍ତି, ଜନୈକ ବ୍ୟକ୍ତି ଫେସବୁକ୍ ସୋସିଆଲ ମିଡିଆରେ ଏ ବହୁଜନ ସମାଜକୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ କିଭଳି ଅପମାନିତ କରିଥିଲା ଏବଂ ଭୁବନେଶ୍ୱର ନ ଆସିବା ପାଇଁ ରଣହୁଙ୍କାର ଦେଇଥିଲା, ତାର ପ୍ରତିବାଦରେ ତାକୁ ଗିରଫଦାରୀ ଭାବରେ ଏବଂ ସେ ଯୋଉ ବାରମ୍ବାର ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରୁଛି, ତାକୁ ଦେଶଦ୍ରୋହ ଆକ୍ଟରେ ଗିରଫ କରାଯାଉ ବୋଲି ଆଜି ସମ୍ପୂର୍ଣ୍ଣ ସଂଗଠନ, ସମ୍ପୂର୍ଣ୍ଣ ବହୁଜନ ସମାଜ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବିଜେପି ସରକାର ଏଠି, ଇଏ ବିଜେପି ସରକାର କହିବିନି, ୟାକୁ ଆମେ ଦୁଷ୍କର୍ମକାରୀ ସରକାର କହିବୁ। ଇଏ ସରକାରରେ ଦେଖିବେ ମହିଳା ଅସୁରକ୍ଷିତ, ଦଳିତ ଆଦିବାସୀ ଅସୁରକ୍ଷିତ, ଏଠି ମୁସଲମାନ ମାନେ ବି ଅସୁରକ୍ଷିତ। କାହିଁକି? କାରଣ ଇଏ ହଉଛି ବିଜେପି ସରକାର।
ସିଏ କହୁଛନ୍ତି କୋଉ SC ST ଆମେ କାହାକୁ ଇଏ କରି କହିନୁ, ସବୁ SC ST କହୁଛନ୍ତି ଆମେ ହିନ୍ଦୁ, ଆମେ ହିନ୍ଦୁ। ଆଉ ଯୋଉମାନେ ରହିଲେ
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆହ୍ଲାବାଦର ଗୋଟେ ଆଇନ ଦେଇଛନ୍ତି ଆଜ୍ଞା, Hindu is not religion, it is offensive word. Hindu କୌଣସି ଧର୍ମ ନୁହଁ, ହିନ୍ଦୁ ଗୋଟେ ବଞ୍ଚିବାର ମାର୍ଗ, ଯିଏକି ତାକୁ RSS ର ମୁଖ୍ୟ ମୋହନ ଭାଗବତ ବି କହିଛନ୍ତି।
ସମ୍ବିଧାନ ସମସ୍ତଙ୍କୁ ଭାଗ ଭାଗ କରୁଛି, SC ST OBC କଲେ ସମ୍ବିଧାନ ଭାଗ ଭାଗ କରୁଛି, କିନ୍ତୁ ଆମେ
ଆଜ୍ଞା, ରିସେଣ୍ଟ ଆପଣ ଜାଣିଥିବେ UGC bill ଆସିଲା, ତାକୁ ବିରୋଧ କିଏ କଲା? ଏଇ ହିନ୍ଦୁ। କାହିଁକି ଇଏ ଜାତିବାଦକୁ ଏମାନେ ଯୋଉ ଅଛନ୍ତି, କେତେ ଯୋଉ ସନାତନୀ ଦେଖାଉଛନ୍ତି ବା ବଜରଙ୍ଗୀ ଦଳ ବା RSS ଅଛନ୍ତି, ଏମାନେ ଏ ଜାତିଟାକୁ ଭାଗ କରୁଛନ୍ତି ଏବଂ ଏ ରାଜ୍ୟରେ ଦଙ୍ଗା ସୃଷ୍ଟି କରୁଛନ୍ତି।
ଆମେ କରୁନୁ, କିନ୍ତୁ ସମ୍ବିଧାନ କରୁଛି ଭାଗ ଭାଗ SC ST।
ଆଜ୍ଞା, ସମ୍ବିଧାନକୁ ଆଜିକି 70 ବର୍ଷ ପୂର୍ତ୍ତି, 77 ବର୍ଷ ହେଇଗଲାଣି, 77 ବର୍ଷ ହେଲାଣି, କିନ୍ତୁ ସମ୍ବିଧାନ ଆଜି ପର୍ଯ୍ୟନ୍ତ ଦଙ୍ଗା କରିନି। ଏଇମାନେ ଦଙ୍ଗା କରୁଛନ୍ତି, ବାଧ୍ୟ ହେଇ ସମ୍ବିଧାନ ନାଁ ଦଉଛନ୍ତି। ଏମାନେ ହଉଛନ୍ତି ଦେଶଦ୍ରୋହୀ, ସମ୍ବିଧାନ ଦ୍ରୋହୀ ଏବଂ ଆମ୍ବେଦକର ବିରୋଧୀ।
କହୁଛନ୍ତି SC ST ସମସ୍ତେ ମିଶିକି ଗୋଟେ ଧର୍ମର, ଆମେ ହିନ୍ଦୁ ଧର୍ମର, ଆମେ ତାକୁ ବିରୋଧ କରୁ।
ଆଜ୍ଞା, ହିନ୍ଦୁ ଧର୍ମରେ ଆପଣ ହିନ୍ଦୁ ଧର୍ମରେ ଛୁଆଁ ଅଛୁଆଁର ଭେଦଭାବ ଅଛି। ଆଜି ବି ଚାଲନ୍ତୁ ଗାଉଁଲିରେ ଦେଖିବେ, ଛୁଆଁ ଅଛୁଆଁର ଭେଦଭାବ ଅଛି। ଗୋଟେ SC ST ଲୋକ ଯଦି କୋଉ ସାଇକି ଯାଉଛି ହେରି, ସେ ଛୁଇଁଲେ ତାକୁ ଗାଧଉଛନ୍ତି ଲୋକ। ଆମେ ତ କହୁଛୁ ତମେ ଆସ, ଆମ ଘରେ ପାଣି ପିଇବ, ଆମେ ଦବୁ। ତମେ ବ୍ରାହ୍ମଣ ଲୋକ କେମିତି ପିଇବ ଆମେ ବି ଦେଖିବୁ।